ବନ୍ଧୁଗଣ, ନୂତନ ଗୃହଟି ଆରମ୍ଭ କରିବାକୁ ଆପଣ ଭୂମି ପୂଜନ କରିବାକୁ ପଡ଼ିଥାଏ। ତ ଭୂମି ପୂଜନ କରିବା ପାଇଁ କେଉଁ କେଉଁ ଦିଗକୁ ଦୃଷ୍ଟି ଦେବାକୁ ପଡ଼ିଥାଏ? ପ୍ରଥମେ ଆପଣ ନିଜର ରାଶି ନକ୍ଷତ୍ର, ଚନ୍ଦ୍ରଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ଗୁରୁ ଶୁଦ୍ଧି, ରବି ଶୁଦ୍ଧି ଆପଣ ତାକୁ ଦେଖିବାକୁ ପଡ଼ିଥାଏ। ଶୁଭ ବାର, ଶୁଭ ନକ୍ଷତ୍ର, ପଞ୍ଜିକାରେ ଥିବା ଭୂମି ପୂଜନ ଦିନଟି, ଗୃହାରମ୍ଭ ଦିନଟି ଆପଣ ନିଜ ରାଶି ନକ୍ଷତ୍ର ସହିତ ସୁଜାଇ ଏବଂ ପୃଥିବୀ ଶୟନ ନକ୍ଷତ୍ରକୁ ନିର୍ଣ୍ଣୟ କରି, ନାଗଶୁଦ୍ଧି ନିର୍ଣ୍ଣୟ କରି, ରାହୁ କେଉଁ ଦିଗରେ ଅଛନ୍ତି, ରାହୁଙ୍କର ମସ୍ତିଷ୍କ କେଉଁ ପଟରେ, ତାଙ୍କର ଲାଞ୍ଜ କେଉଁ ପଟରେ, ଏହି ଦିଗ ପ୍ରତି ଧ୍ୟାନ ଦେଇ ଆପଣ ଗୃହାରମ୍ଭ ତିଥି ନକ୍ଷତ୍ର ଶୁଭ ଲଗ୍ନଟି ନିର୍ଣ୍ଣୟ କରିବେ। କେଉଁ ଲଗ୍ନ ସମୟରେ ଆପଣ ଗୃହଟି ଶୁଭ ପଥରଟି ବାସ୍ତୁରେ ଆପଣ ସ୍ଥାପନ କରିବେ। ବନ୍ଧୁଗଣ, ଯଦି ପଞ୍ଚତତ୍ତ୍ୱକୁ ଆଖି ଆଗରେ ରଖି ନିଜ ରାଶି ନକ୍ଷତ୍ର ସହିତ ସୁଝାଯାଇ ଗଜବନ୍ଧରେ ଗୃହଟି ଆୟବ୍ୟୟ ବିଚାର କରି କରନ୍ତି, ଆପଣଙ୍କୁ ଶୁଭ ଫଳଟି ମିଳିଥାଏ। ତେଣୁ ନୂତନ ଗୃହଟି ଆରମ୍ଭ କରିବା ପୂର୍ବରୁ ଯଥେଷ୍ଟ ଆଗରୁ ଏହା ସବୁ ଗଣନା କରି କୌଣସି ବିଶିଷ୍ଟ ଜ୍ୟୋତିର୍ବିଦ ହୁଅନ୍ତୁ କିମ୍ବା ଶିଳ୍ପୀଙ୍କ ପରାମର୍ଶ ନେଇ କଲେ ଗୃହଟି ଶୁଭ ଫଳ ମିଳିବ ଏବଂ ବାସ୍ତୁ ଅନୁସାରେ।